ଆମର ଗୋଟିଏ ଖୁସିର ଖବର ଆଉ ତମର ଆମ ବିଦ୍ୟାଳୟ ପାଇଁ ଗୋଟେ ଖୁସି ଖବର କ'ଣ ନା, ଅଞ୍ଜନ ଖରା ସେ ନବମ ଶ୍ରେଣୀରେ ପଢୁଛନ୍ତି, ଅଷ୍ଟମ ଶ୍ରେଣୀର NRPS ପରୀକ୍ଷାରେ ସିଏ କୃତକାର୍ଯ୍ୟ ହେଇଛନ୍ତି, ହେଲା। ତେଣୁକରି ତାକୁ ଟିକେ ତାଳି ଦେଇକି ଟିକେ କଂଗ୍ରାଚୁଲେସନ ଜଣେଇବା। ଠିକ ଅଛି, ତମେ ଯେତେବେଳେ ଏଇ 2025 ପାଇଁ ସିଏ ପାଇଛନ୍ତି, ତମେ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢୁଛ, ତମେ ବି ଏମିତି କ'ଣ କରିବ? ଭଲସେ ପଢିବ, ତାଙ୍କ ପାଖରୁ ଟିପ୍ସ ନବ। ଅଲଗା ବେଳେ କ'ଣ କ'ଣ ସବୁ ପଢିଛନ୍ତି, କୁଇଜ୍ କୋଶ୍ଚିନ୍ ଅଧିକ, ସାଧାରଣ ଜ୍ଞାନ ବହି, ତମ ବହି ଆଉ ଗଣିତ, ବିଜ୍ଞାନ ସବୁଥିରୁ ପ୍ରଶ୍ନ ଆସିବ। ତେଣୁକରି ସେଇଟାକୁ ତମେ ପଢିକି ତାରି ଭଳିଆ ଯେମିତି ସମସ୍ତେ ପାଇବ। ତା ଛଡ଼ା ସପ୍ତମ ଶ୍ରେଣୀର ସ୍କଲାରସିପ୍ ହେଉଛି, ତୃତୀୟ ଶ୍ରେଣୀର ମଧ୍ୟ ସ୍କଲାରସିପ୍ ହେଉଛି, ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ହେଉଛି। ତମର ଯୋଉ ସାନ ଭାଇ ଭଉଣୀ ପଢୁଛନ୍ତି ତାଙ୍କୁ କହିଦେବ, ହେଲା। ଆଉ ବିଦ୍ୟାଳୟର ଯିଏ ଶିକ୍ଷାମନ୍ତ୍ରୀ ରହିଲେ, ସିଏ ମଧ୍ୟ ଶିକ୍ଷାମନ୍ତ୍ରୀ ମଧ୍ୟ ସବୁ ପିଲାଙ୍କୁ ଏଇଟା କହିବ, ହେଲା। ଠିକ ଅଛି।